ଫଗୁ ଦଶମୀରୁ ଆରମ୍ଭ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଦୋଳ ପର୍ବ ସହିତ ସାରା ଓଡ଼ିଶାରେ ମେଲଣ ଯାତ୍ରା। ଗତକାଲି ଥିଲା ଫଗୁ ଦଶମୀ। ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଶ୍ରୀ ମଦନମୋହନ ସହିତ ସାରା ଓଡ଼ିଶାର ମନ୍ଦିରରେ ଥିବା ଠାକୁରମାନଙ୍କ ଚଳନ୍ତି ପ୍ରତିମା ଆଜିଠାରୁ ଦଳରେ ବସି ଭୋଗ ଖାଇବା ପାଇଁ ଏହି ମାସରେ ସମସ୍ତ ଗ୍ରାମର ଦୋଳମଣ୍ଡପମାନଙ୍କରେ ଆସ୍ଥାନ ଜମାଇ ଭୋଗ ଖାଇବା ନୀତି କାହିଁ ପୁରାଣ କାଳୁ ଚାଲିଛି। ଏହି ଫଗୁ ଦଶମୀଠାରୁ ଓଡ଼ିଶାର ପ୍ରତି ଗ୍ରାମରେ ମେଲଣ ଯାତ ଧୁମଧାମରେ ହୋଇଥାଏ। ଗତକାଲି ରାତି 10ଟା 30ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚଳନ୍ତି ଠାକୁରଙ୍କୁ ସେବାୟତମାନେ ଦଳରେ ଅତି ଜାକଜମକରେ ବସାଇ ମଦନମୋହନ ଚାଲି ପକାଇ ଝାଞ୍ଜ କୀର୍ତ୍ତନ, ଘଣ୍ଟାଘଣ୍ଟି କୋଳାହଳରେ ବଡ଼ଦାଣ୍ଡକୁ ପ୍ରକମ୍ପିତ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠ ଦୋଳବେଦୀକୁ ଆଣି ଭୋଗପିଣ୍ଡିରେ ପୂଜାର୍ଚ୍ଚନା କରିଥିଲେ। ଏହି ଫଗୁ ଦଶମୀ ଓ ଦୋଳଯାତ୍ରା ନୀତି ଦୀର୍ଘଦିନ ଧରି କରୋନାର ଦୌରାତ୍ମ୍ୟ ପାଇଁ ନିରାଡ଼ମ୍ବର ଭାବରେ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ମହା ଆଡ଼ମ୍ବରରେ କରାଯାଇଛି। ତେଣୁ ଭକ୍ତମାନଙ୍କ ଖୁସି କହିଲେ ନ ସରେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।